ଆଠଗଡ଼ ସର୍ବପୁରାତନ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ଜମିକୁ କେତେକ ବ୍ୟକ୍ତି ସମତଳ କରି ପ୍ଲଟିଂ କରି ଗୁଣ୍ଠ 13 ଲକ୍ଷ ଟଙ୍କାରେ ବିକ୍ରି କରୁଥିବା ଯୋଜନା କରୁଥିଲା ବେଳେ ବାରମ୍ବାର ଉଦୟ ଲାବଣ୍ୟରେ ମହାବିଦ୍ୟାଳୟ ଜମି ଦୁର୍ନୀତି ଉପରେ ଖବର ପ୍ରକାଶ ପାଇବା ପରେ ଏବେ ଆଠଗଡ଼ ତହସିଲଦାର ପ୍ରିୟବ୍ରତ ଦାସ ଜମି ବିକ୍ରି ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇଛନ୍ତି। ଉଦୟ ଲାବଣ୍ୟ ତରଫରୁ ବାରମ୍ବାର ଆରଟିଆଇ ଯୋଗେ ତଥ୍ୟ ମଗାଯାଇ ଖବର ପ୍ରକାଶ ପାଇବା ପରେ ମହାବିଦ୍ୟାଳୟ ଜମିକୁ ଇଞ୍ଚେ ନ ଛାଡ଼ିବା ପାଇଁ ଯେଉଁ ଶପଥ ନେଇଥିଲୁ, ତାହା ଆଜି ଉଦୟ ଲାବଣ୍ୟକୁ ସଫଳତା ମିଳିଛି। ମହାବିଦ୍ୟାଳୟର 13 ଏକର ଜମି ମଧ୍ୟରୁ କେଉଁଠି କେଉଁ ଜମି ଅଛି, ତାର ତଥ୍ୟ ମଧ୍ୟ ଦେଇପାରିନଥିଲା ମହାବିଦ୍ୟାଳୟ। ଏହା ଭିତରେ ପାୱାରଲୁମ୍ ପଟେ ଥିବା 10 ଏକର ସରକାରୀ ଜମିକୁ ତତ୍କାଳୀନ ତହସିଲଦାର କଲେଜ ପଟକୁ ଠେଲି ପେଲି ଦେଇ କଲେଜ ପାଣି ଟାଙ୍କି ପାଖରେ ଥିବା ମହାବିଦ୍ୟାଳୟର ଜମିକୁ ତତ୍କାଳୀନ ରାଜପରିବାର ସଦସ୍ୟ କହୁଥିବା ବ୍ୟକ୍ତିଙ୍କ ନିକଟକୁ ଠେଲି ଦେଇଥିଲେ। ଘଟଣା ଜଣାପଡ଼ିବା ପରେ ଉଦୟ ଲାବଣ୍ୟରେ ଖବର ପ୍ରକାଶ ପାଇବା ପରେ ଘଟଣା ଲୋକଲୋଚନକୁ ଆସିଥିଲା। ଆଠଗଡ଼ ତହସିଲଦାର ଘଟଣା ଉପରେ ସମ୍ପୂର୍ଣ୍ଣ ନଜର ରଖିବା ସହିତ ଘଟଣାସ୍ଥଳ ପରିଦର୍ଶନ କରି ବିକ୍ରି ହେବାକୁ ଯାଉଥିବା ମହାବିଦ୍ୟାଳୟ ଜମି ଉପରେ ରୋକ ଲଗାଇଛନ୍ତି। ସମସ୍ତ ଜମି ଏବେ ମହାବିଦ୍ୟାଳୟ ପରିସରକୁ ଆସିବ ବୋଲି ଜଣାପଡ଼ିଛି। ତଥାପି ଉଦୟ ଲାବଣ୍ୟ ଚୁପ୍ ରହିବ ନାହିଁ। କଲେଜ ଚାରିପଟେ ପାଚେରୀ କରାଯିବା ପାଇଁ ଦାବି କରିଛି। ସମ୍ପୂର୍ଣ୍ଣ ଜମି ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟକୁ ନ ଫେରିବା ପର୍ଯ୍ୟନ୍ତ ଉଦୟ ଲାବଣ୍ୟ ଏ ପ୍ରୟାସ ଜାରି ରଖିବ। ଖାଲି ସେତିକି ନୁହେଁ, ଯେଉଁ ମହାବିଦ୍ୟାଳୟ ଠାରୁ ତତ୍କାଳୀନ ରାଜପରିବାର ସଦସ୍ୟ କହୁଥିବା ଲୋକଙ୍କୁ ମହାବିଦ୍ୟାଳୟରୁ କେମିତି ଦିଆଗଲା 81 ଲକ୍ଷ ଟଙ୍କା, ଏହି ଘଟଣାକୁ ନେଇ ଏବେ ଉଦୟ ଲାବଣ୍ୟ କୋର୍ଟର ଆଶ୍ରୟ ନେବ ବୋଲି ଜଣାପଡ଼ିଛି। ଯେମିତି ସବୁ ଜମି ବର୍ତ୍ତମାନ ଫେରିଛି ମହାବିଦ୍ୟାଳୟକୁ, ସେମିତି 81 ଲକ୍ଷ ଟଙ୍କା ଖୁବ୍ ଶୀଘ୍ର ଫେରିବ ମହାବିଦ୍ୟାଳୟକୁ, ଏ ବିଶ୍ୱାସ ଉଦୟ ଲାବଣ୍ୟର ରହିଛି। Bureau news, ଉଦୟ ଲାବଣ୍ୟ.com।